ନିଶ୍ଚିତ ଭାବରେ ଖୁସି ଲାଗୁଛି ମୋତେ, ଯେଉଁ ଭରସା ରଖିକିନା ମୋତେ ଚୟନ କରିଛନ୍ତି। ମୋର ଗୋଟିଏ ଲକ୍ଷ୍ୟ ଯେ କି ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ ଏବଂ ଓଡ଼ିଶାବାସୀଙ୍କର ଯେଉଁ ବିକାଶ। ଡବଲ ଇଞ୍ଜିନର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ଉନ୍ନତିମୂଳକ କାର୍ଯ୍ୟଧାରାକୁ ସମସ୍ତେ ଭଲ ପାଉଛନ୍ତି ଏବଂ ଡବଲ ଇଞ୍ଜିନର ସରକାର ଯେଉଁ ଅଛି, ଓଡ଼ିଶାର ବିକାଶ ହେବ, ନିଶ୍ଚିତ ଭାବରେ ବିକାଶ ହେବ।
ମ୍ୟାଡ଼ାମ, ବଡ଼ ବଡ଼ କଥା ଆପଣ ଜାଣିଥିବେ ଯେ ଆପଣ ଗୋଟେ ଜନଜାତି ବର୍ଗକୁ ବିଲଙ୍ଗ କରୁଛନ୍ତି, ବହୁତ ଲଢ଼େଇ କରି ଆସିଥିଲେ ଏବଂ ଇଏ ଗୋଟେ କେମିତି ଦାୟିତ୍ୱ ରହିବ, କାରଣ ଡବଲ ଇଞ୍ଜିନ ସରକାର।
ଦେଖନ୍ତୁ, ମୁଁ କୁର୍ମୀ ସମାଜକୁ ବିଲଙ୍ଗ କରେ, ଯେ କି OBC ବର୍ଗରେ ଅଛି, not ST। ଏବେ ଆମେ ଆଗରୁ ST ଥିଲୁ। ଆମେ ଆନ୍ଦୋଳନ କୁର୍ମୀ ସମାଜ ବାରମ୍ବାର 75 74 ସ୍ୱାଧୀନତା ପରଠାରୁ ଆନ୍ଦୋଳନ କରିଆସିଛନ୍ତି। ତେଣୁ ସେ ସମାଜକୁ ମୁଁ ବିଲଙ୍ଗ କରେ OBC category. ତା ସହିତ ଯେଉଁ ଆମର ରହିଛି ଆମ ମୟୂରଭଞ୍ଜ ଜିଲ୍ଲା କିମ୍ବା ଯେଉଁ ST ଲୋକ ଅଛନ୍ତି, ଆଦିବାସୀ ଲୋକ, ସମସ୍ତଙ୍କର କିପରି ବିକାଶ ହେବ, ନିଶ୍ଚିତ ଭାବରେ ମୁଁ କାମ କରିପାରିବି ବୋଲି ଏ ସରକାରରେ ମୋ ସମାଜର ତଥା ଓଡ଼ିଶାବାସୀଙ୍କର, ମୟୂରଭଞ୍ଜବାସୀଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ସମାଜ ସବୁ ଅଛନ୍ତି ଅବହେଳିତ, ତାଙ୍କ କାମ କରିପାରିବି ବୋଲି ନିଶ୍ଚିତ ଭାବରେ ଆଶା ଭରସା ରଖିଛି।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ରହିବ, ଯେମିତି ଯଦି କୁହାଯିବ, ଆପଣ ଗୋଟେ ଦଳରେ ଥିଲେ, ରାଜ୍ୟସଭା ଯାଇଥିଲେ, ପୁନର୍ବାର ଆଉ ଗୋଟେ ଦଳରେ ଯୋଗ ଦେଲେ, ରାଜ୍ୟସଭା ଗଲେ। ଇଏ ଭାରତୀୟ ରାଜନୀତିରେ ବି ମଧ୍ୟ ଏମିତି ଦେଖିବା ପାଇଁ ମିଳେନି। ଆପଣ ବହୁତ ଭାଗ୍ୟବାନ।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର ଯେଉଁ ଚିନ୍ତାଧାରା, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଦେଖନ୍ତୁ, ଭାଗ୍ୟବାନ ତ ନିଶ୍ଚିତ ଭାବରେ। ବିଜୁ ଜନତା ଦଳରେ ଥିଲି, 4 ବର୍ଷ ସୁଯୋଗ ପାଇଥିଲି ରାଜ୍ୟସଭାରେ ମୋର ଦାବି, ମୋର ଲୋକଙ୍କର ପାଇଁ କାମ କରିବାର। ଆପଣମାନେ ଜାଣିଥିବେ, ପ୍ରଥମ ଥରରୁ ଯେଉଁ ମୁଁ ଯାଇଛି, ମୁଁ ଜଣେ ସାଧାରଣ ମହିଳା, ଯିଏକି ପୁରା ଅତି ସାଧାରଣ। ଯେଉଁ 4 ବର୍ଷ ମୁଁ ପ୍ରତ୍ୟେକ ସେସନରେ ମୋର ଉପସ୍ଥାପନ ରହିଛି ମୋ ଜିଲ୍ଲା ମୟୂରଭଞ୍ଜବାସୀଙ୍କର ତଥା ଓଡ଼ିଶାର ଏବଂ ମୋ ସମାଜ ଆଦିବାସୀ ବର୍ଗର ରେଲୱେ କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, ନ୍ୟାସନାଲ ହାଇୱେ କଥା କୁହନ୍ତୁ, ଶିମିଳିପାଳ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମୁଁ ସବୁବେଳେ ବାରମ୍ବାର ମୋର ଜିଲ୍ଲା ଏବଂ ରାଜ୍ୟର ଏବଂ ମୋର ସମାଜର, ଜିଲ୍ଲାବାସୀଙ୍କର ସମସ୍ତଙ୍କ କଥା ମୁଁ ତାଙ୍କ ଦାବିକୁ ଉପସ୍ଥାପନ କରିଛି। ଏଠି ମଧ୍ୟ ସୁଯୋଗ ପାଇବି ନିଶ୍ଚିତ ଭାବରେ। ଯେଉଁ ମୁଁ ଭାବୁଛି ସ୍ୱାଧୀନତା ଭାବରେ ସୁଯୋଗ ପାଇବି ମୋ ଜିଲ୍ଲାବାସୀ, ଓଡ଼ିଶାବାସୀଙ୍କର ସେବା କରିବାରେ।